ସତ୍ୟପାଠକୁ ସ୍ୱାଗତ। 2022 ମସିହା ଶେଷ ଭାଗରେ ରାଜ୍ୟ ସରକାରଙ୍କର ଏକ ବିବାଦୀୟ ନିଷ୍ପତ୍ତିକୁ ନେଇକି ଆଜିର ସତ୍ୟପାଠରେ ଅଧ୍ୟାୟ। ଆଉ ରାଜ୍ୟ ସରକାରଙ୍କର ବିବାଦୀୟ ନିଷ୍ପତ୍ତି ଇଏ ସେଇ ପ୍ରଶାସନିକ ନୀତିବାଣୀକୁ ପ୍ରମାଣ କରୁଛି। ଇଏ ସେ ନୀତିବାଣୀ ହେଉଛି କି ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ବା ଗୋଷ୍ଠୀ ଯେତେବେଳେ ନିରବଚ୍ଛିନ୍ନ ଭାବରେ ଦୀର୍ଘଦିନ ଧରି କ୍ଷମତାରେ ରୁହନ୍ତି, ସେତେବେଳେ ଏ କ୍ଷମତାରେ ରହିଥିବା ବା ଶାସନରେ ଥିବା ରାଜନୈତିକ ଦଳ ବା ସରକାର ଅନେକ କିଛି ବ୍ୟତିକ୍ରମ ଦେଖାଯାଏ। ଆଉ ସେ ବ୍ୟତିକ୍ରମ ହେଉଛି ଯେ ପ୍ରଶାସନ ଭିତରେ ପରିବାରବାଦ ବା ନେପୋଟିଜିମ୍ ବା ଭାଇଚାରାବାଦ ବଢ଼େ। ଆମେ ଯେଉଁ ପ୍ରସଙ୍ଗକୁ ନେଇଛୁ ଆଜି, ଏ ପ୍ରସଙ୍ଗ ପ୍ରଶାସନ ଦୀର୍ଘଦିନ ଧରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆଉ ନେତୃତ୍ୱ ପାଖରେ ରହିବା ପରେ ଓଡ଼ିଶାରେ ଏବେ ସେଇ ବ୍ୟତିକ୍ରମ ଏବେ ଗୋଟିଏ ପରେ ଗୋଟିଏ ଅଧିକ ଦୃଶ୍ୟମାନ ହେଉଛି। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଉଛି କି 2022 ଶେଷ ବେଳକୁ ରାଜ୍ୟ ସରକାର ପ୍ରଶାସନରେ ଏଭଳି ଏକ ନିଷ୍ପତ୍ତି ନେଲେ, ବୋଧହୁଏ ରାଜ୍ୟ ପ୍ରଶାସନିକ ଇତିହାସରେ ଏହା ପ୍ରଥମ ବା ଦ୍ୱିତୀୟ ଘଟଣା ଥିବ। ତାହା ହେଉଛି କି ଜଣେ ସାଧାରଣ ବ୍ୟକ୍ତିକୁ ରାଜ୍ୟ ସରକାର ଠିକାରେ ରାଜ୍ୟ ସରକାରଙ୍କର ଏକ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ତାଙ୍କୁ ଦେଇଦେଲେ। ଏ କଥା ଅଲଗା ଲାଗୁଥାଇପାରେ, କିନ୍ତୁ ଏଭଳି ନିଷ୍ପତ୍ତି ଏବେ ପ୍ରଶାସନରେ ଯେଉଁମାନେ ବହୁ ବର୍ଷର ଅଭିଜ୍ଞତା ଅଛି, ଅବସର ପ୍ରାପ୍ତ ପ୍ରଶାସନିକ ଅଧିକାରୀ, ବହୁ ବୁଦ୍ଧିଜୀବୀ, ଅନେକ ଆଇନଜୀବୀ, ରାଜନୈତିକ ନେତାମାନେ, ଏ ସମସ୍ତେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ଯେ କଥା ହେଲା କି ରାଜ୍ୟ ସରକାର ମନୋଜ ମିଶ୍ର ନାମକ ଜଣେ ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସର ଜଣେ ଅଧିକାରୀଙ୍କୁ ରାଜ୍ୟ ସରକାର ତାଙ୍କର ଅବସର ପରେ ଏ ବ୍ୟକ୍ତିଙ୍କୁ ଆଇଟି ବିଭାଗର ପ୍ରମୁଖ ସଚିବ ପଦବୀରେ ପୁଣି ଥରେ ଅବସ୍ଥାପିତ କଲେ। ଏବେ କଥା ଉଠୁଛି, ଏହାକୁ ନେଇକି କାହିଁକି ଏତେ ବାଦ ବିବାଦ ଉଠୁଛି? କଥା ଏଇଥିପାଇଁ କି ଏ ଯେଉଁ ବ୍ୟକ୍ତି ମନୋଜ ମିଶ୍ରଙ୍କୁ ରାଜ୍ୟ ସରକାର ଆଇଟି ବିଭାଗର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦେଲେ, ଇଏ ଯେଉଁଦିନ ଡିସେମ୍ବର 28 ବା 29 ତାରିଖର ନିଷ୍ପତ୍ତି ସେଇଦିନ ଦିଆଗଲା ନାହିଁ। ଏ ବ୍ୟକ୍ତି ବିଗତ 3 ବର୍ଷ ଧରି ଆଇଟି ବିଭାଗର ପ୍ରମୁଖ ସଚିବ ଭାବରେ ଇଏ ରେଲୱେ ସର୍ଭିସରୁ ଡେପୁଟେସନ୍ ଆସିକି ଓଡ଼ିଶା ସରକାରଙ୍କର ଆଇଟି ବିଭାଗର ପ୍ରମୁଖ ସଚିବ, ଆଇଟି ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ଏ ବ୍ୟକ୍ତି ପୁରା ଚାକିରିରୁ ଅବସର ନେଇଗଲେ। ଇଏ ଯେଉଁଦିନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ, ଏହାର ଠିକ୍ 24 ଘଣ୍ଟା ଭିତରେ ରାଜ୍ୟ ସରକାର ତାଙ୍କୁ ପୁଣି ଥରେ ଆଇଟି ବିଭାଗର ପ୍ରମୁଖ ସଚିବ ଭାବରେ ପୁଣି ଥରେ ନିଯୁକ୍ତି ଦେଲେ। ଏବେ କଥା ଉଠୁଛି କି ସଚିବ ପଦବୀକୁ ରାଜ୍ୟ ସରକାର ଠିକାରେ ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବା ପଛର କ'ଣ କାରଣ ଥାଇପାରେ? ଏଥିରେ ପ୍ରଶାସନିକ ନିଷ୍ପତ୍ତି ଯେଉଁ ନିଆଗଲା, ଏହା ସବୁକିଛି ଠିକ୍ଠାକ୍ ଅଛି ନା ୟା ଭିତରେ ସରକାରଙ୍କ ନିଷ୍ପତ୍ତି ଭିତରେ ବା ନିଷ୍ପତ୍ତି ପଛର ଅଭିସନ୍ଧି ଆଉ କିଛି ଅଲଗା ରହିଛି? ଏକୁ ନେଇକି ବିବାଦ ଉଠୁଛି ଯେ ଇଏ ତ ଡେପୁଟେସନ୍ ଥିଲେ 3 ବର୍ଷ ଧରିକି, ଏବେ କଣ୍ଟିନ୍ୟୁ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବେ କହିବା କଥା ଯେ ରେଲୱେ ସର୍ଭିସର ବୋଧ ହୁଏ ଇଏ ଯେହେତୁ ବିଗତ 2015 ମସିହାରୁ ରାଜ୍ୟ ସରକାରଙ୍କ ସହିତ ଡେପୁଟେସନ୍ ଅଛନ୍ତି, ବୋଧହୁଏ ରାଜ୍ୟ ରେଲୱେ ସର୍ଭିସର ଯାହା ନୀତି ନିୟମ ଅଛି, ଏ ନୀତି ନିୟମ ଅନୁସାରେ 5 ବର୍ଷ ବା 7 ବର୍ଷ ପରେ ତାଙ୍କୁ ଆଉ ଅଧିକ ଦିନ ପାଇଁ ଡେପୁଟେସନର ଏକ୍ସଟେନସନ୍ ମିଳିଲା ନାହିଁ ବୋଧହୁଏ। ଯଦି ନ ମିଳିଲା, ଏ ବାବୁ ତୁରନ୍ତ ଅବସର ନେଇଗଲେ। କିନ୍ତୁ କଥା ଉଠୁଛି ଯେ ଅନେକ ଏହାକୁ ନେଇ କଥା ଉଠାଉଛନ୍ତି, କିଛି ଗଣମାଧ୍ୟମରେ ମଧ୍ୟ ବାହାରିଛି କି ରାଜ୍ୟ ସରକାର ମନୋଜ ମିଶ୍ରଙ୍କୁ ଏ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦେବା ନିଷ୍ପତ୍ତି ପଛରେ କ୍ୟାବିନେଟ୍ରେ ମଧ୍ୟ ଏହାକୁ ନେଇକି ସ୍ୱୀକୃତି ଆସିସାରିଛି ଆଉ କ୍ୟାବିନେଟ୍ ନିଷ୍ପତ୍ତି ନିଆସରିଛି। କିନ୍ତୁ କେବେ କ୍ୟାବିନେଟ୍ ଏହାକୁ ନେଇକି ନିଷ୍ପତ୍ତି ନେଲା, ଏ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଖବର ନାହିଁ ବା ନିର୍ଦ୍ଦିଷ୍ଟ କିଛି ସୂଚନା ନାହିଁ। କିନ୍ତୁ କଥା ଉଠୁଛି କି ଯେବେ ଇଏ ଚାକିରିରୁ ରିଜାଇନ୍ କଲେ ବା ଚାକିରିରୁ ଇଏ ଯେବେ ଅବସର ନେଲେ, ତାପରେ ଇମିଡ଼ିଏଟଲି ଯେଉଁ ସମୟରେ ତାଙ୍କର ଅବସର ନେବା ବା ତାଙ୍କର ରେଜିଗ୍ନେସନକୁ ଯଦି ଇସ୍ତଫାକୁ ଯେଉଁ ମୁହୂର୍ତ୍ତରେ ସରକାର ଗ୍ରହଣ କଲେ, କେନ୍ଦ୍ର ସରକାର, he becomes a public, general public, ଜଣେ ସାଧାରଣ ଲୋକ ହୋଇଗଲେ। ଜଣେ ସାଧାରଣ ଲୋକଙ୍କୁ ରାଜ୍ୟ ସରକାର ସଚିବ ପଦବୀରେ ରଖିବା ଏହା କେତେ ଦୂର ଠିକ୍ଠାକ୍, ତା ପୁଣି ଠିକା ବ୍ୟବସ୍ଥାରେ? ରାଜ୍ୟ ସରକାର 2013 ମସିହାରେ ଏଇଭଳି ଏକ ଘୃଣିତ ଆଉ କଳଙ୍କିତ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏଥିପାଇଁ ଏହା ସମ୍ବିଧାନ ବିରୋଧୀ ଥିଲା। ସୁପ୍ରିମକୋର୍ଟର ବହୁ ଏ ସମ୍ପର୍କରେ ରାୟ ଅଛି। ଏ ରାୟ ବିରୋଧରେ ରାଜ୍ୟ ସରକାର 2013 ମସିହାରେ ଏକ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବାହାର କରିଥିଲେ। ହଜାର ହଜାର ପିଲାଙ୍କୁ ଏଇଭଳି ନିଯୁକ୍ତି ଦେଇଥିଲେ। ପରିଶେଷରେ ରାଜ୍ୟ ସରକାରଙ୍କର ବୁଦ୍ଧି ଉଦୟ ହେଲା ଆଉ ଏ ଠିକା ବ୍ୟବସ୍ଥାକୁ ଏଇ 2000 ମସିହାରେ ରାଜ୍ୟ ସରକାର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କଲେ, ଏବୋଲିଶ କଲେ। ଯେତେବେଳେ ରାଜ୍ୟ ସରକାର ଏବୋଲିଶ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବ୍ୟବସ୍ଥାକୁ, ସେହି ସମୟରେ ସଚିବ, ପ୍ରମୁଖ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ପୋଜିସନରେ ଜଣେ ସାଧାରଣ ବ୍ୟକ୍ତିଙ୍କୁ, ଯିଏକି ନା ତ ଅଲ୍ ଇଣ୍ଡିଆ ସର୍ଭିସରେ ଅଛନ୍ତି, ଯିଏକି ଡେପୁଟେସନରେ ଆସିପାରିବେ, ସେଥିରେ ନାହାନ୍ତି, କିନ୍ତୁ ଜଣେ ସାଧାରଣ ଲୋକଙ୍କୁ ରାଜ୍ୟ ସରକାର ତାଙ୍କୁ ପ୍ରମୁଖ ସଚିବ ପଦବୀ ରଖିଲେ। ଅନେକ ଏହାକୁ କହିପାରନ୍ତି, ଅନେକ ଯୁକ୍ତି ମଧ୍ୟ ହେଉଛି ଯେ ଏହା ପଛରେ କ୍ୟାବିନେଟ୍ ନିଷ୍ପତ୍ତି ଅଛି, ରାଜ୍ୟ ସରକାର ଏ ପ୍ରଶାସନିକ ସ୍ୱେଚ୍ଛାଚାରିତାର ପ୍ରମାଣ ଦେବା ପାଇଁ ଏ କାମ କରିନାହାନ୍ତି। କିନ୍ତୁ କଥା ଉଠୁଛି, କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ଦେବ, ଏହା କୌଣସି ଏକ ନୀତି ଉପରେ ବା କୌଣସି ରୁଲ୍ସ ବା ନୀତି ବେସ୍ କରିକି, ଆଧାର କରିକି କ୍ୟାବିନେଟ୍ ନିଷ୍ପତ୍ତି ନେବ। କ୍ୟାବିନେଟ୍ ମନ ଇଚ୍ଛା ଆଇନ ବାହାରୁ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଯଦି ଏଭଳି ବ୍ୟବସ୍ଥା ନାହିଁ, ତାହେଲେ ଅନେକ କହୁଛନ୍ତି ଏ ଲାଟରାଲ ଏଣ୍ଟ୍ରି ଦିଆଯାଇପାରେ, କେନ୍ଦ୍ର ସରକାରଙ୍କ ହେଉଛି। ୟା ପୂର୍ବରୁ ଆଉ ଜଣେ ମଧ୍ୟ ଥିଲେ, ଆଇଏନ୍ପିଆର ସଚିବ ମଧ୍ୟ ଥିଲେ ମନୋରଞ୍ଜନ ପାଣିଗ୍ରାହୀ ବୋଲି। ଇଏ ସିଧା ଡେପୁଟେସନରୁ ଆସିଲେ, ଇଏ ମଧ୍ୟ ଆସିଲେ ରେଲୱେ ସର୍ଭିସରୁ। କଥା ଉଠୁଛି, ଇଏ ରେଲୱେ ସର୍ଭିସରୁ ଆସିଥିଲେ ଆଉ ଥିଲେ ଆଉ ରିଜାଇନ୍ କଲେ, ରାଜ୍ୟ ସରକାର ତ ଠିକା ଦେଇଦେଲେ। ସରକାରଙ୍କର ଏଇ ଯେଉଁ ଆଡମିନିଷ୍ଟ୍ରେଟିଭ ଅଟୋକ୍ରେସିର କଥା ଉଠୁଛି, ଯେଉଁ ପ୍ରଶାସନିକ ସ୍ୱେଚ୍ଛାଚାରିତା ଲମ୍ବା ସମୟ ଧରିକି ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ରହିବା ପରେ ଯେଉଁ କଥା ଉଠୁଛି ଯେ ତୃତୀୟ ମହଲାରେ ବା ସରକାର, ରାଜ୍ୟ ସରକାର କିଛି ହାତ ଗଣତି ମୁଷ୍ଟିମେୟ ବ୍ୟୁରୋକ୍ରାଟଙ୍କର ଏତେ ଦବଦବା ରହିଛି ଯେ ଏମାନଙ୍କର ଗୋଷ୍ଠୀ ଭିତରେ ଯେଉଁମାନେ ରହିପାରିଲେ, ଏମାନଙ୍କର ସେଇ ସାଇକେଲ ଭିତରେ ଯେଉଁମାନେ ରହିଲେ, ଏମାନଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ ଆଉ ଅନ୍ୟମାନଙ୍କୁ ମିଳୁନାହିଁ। ରାଜ୍ୟ ପ୍ରଶାସନରେ ବହୁ ଆଇଏଏସ୍ ଅଧିକାରୀ, ଏମାନଙ୍କୁ ଉଚିତ ପଦବୀ ମିଳୁନାହିଁ, ଏକୁ କୋଣଠେସା କରି ରଖାଯାଇଛି। କିନ୍ତୁ ଜଣେ ଜଣେ ଅଧିକାରୀଙ୍କ ପାଖରେ ଏକାଧିକ ପଦବୀ ରହିଛି। ସୁପ୍ରିମକୋର୍ଟଙ୍କର ବାରଣ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଆଇଏଏସ୍ ଅଧିକାରୀଙ୍କୁ ଏକାଧିକ ପଦବୀ ଦେଇଛନ୍ତି। ଫର ଏକ୍ଜାମ୍ପଲ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅନ୍ୟ କୌଣସି ଦାୟିତ୍ୱ ରହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ। ସରକାର ଏକୁ ଆଖି ବନ୍ଦ କରିକି ଦିନ ଦହାଡ଼େ ଏହାର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଇଏ ଆହୁରି ପାଞ୍ଚଟା ବିଭାଗର ସଚିବ ଅଛନ୍ତି ବା ପ୍ରମୁଖ ସଚିବ ଅଛନ୍ତି ବା କମିଶନର ଅଛନ୍ତି। ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ଅବସର ପରେ ତାଙ୍କୁ ଯେଭଳି ଭାବରେ ଏକ୍ସଟେନସନ୍ ଦିଆଯାଉଛି, ଅନେକର କହିବା କଥା ଯେ ତାଙ୍କ ପଛକୁ ଯିଏ ପାଇବା କଥା, ସରକାର ତାଙ୍କର ଅଧିକାରକୁ ସରକାର ଦଳିମକଚି ଦେଉଛନ୍ତି ବା ସରକାର ତାଙ୍କ ଅଧିକାରକୁ ସ୍ୱୀକାର କରୁନାହାନ୍ତି ଯେ ସେମାନଙ୍କର ଅବସର ହେଇଯିବ, ସେମାନେ ଚିଫ୍ ସେକ୍ରେଟାରୀ ହେଇପାରିବେ ନେକ୍ସଟ ଯିଏ ଲାଇନ୍ ଅପ୍ ହେଇକି ଅଛନ୍ତି। କିନ୍ତୁ ଜଣେ ଚିଫ୍ ସେକ୍ରେଟାରୀଙ୍କ ଅବସର ପରେ ମଧ୍ୟ ସରକାର ବାରମ୍ବାର ଦେଉଛନ୍ତି, ଏକ୍ସଟେନସନ୍ ଦେଉଛନ୍ତି। ଏବେ କଥା ଉଠୁଛି ଯେ କ'ଣ ବାସ୍ତବରେ ଆଇଟିରେ ଆଉ କୌଣସି ଏଭଳି ଜ୍ଞାନୀ ଗୁଣୀ ଆଇଏଏସ୍ ଅଧିକାରୀ ନଥିଲେ, ଯାଉଥିପାଇଁ କି ଜଣକୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରାଜ୍ୟ ସରକାର ଦେଲେ? କାରଣ ମନୋଜ ମିଶ୍ର ଚାଲିଗଲା ପରେ ରାଜ୍ୟର ଆଇଟି ବିଭାଗ ପୁରା ସରକାରଙ୍କର ଭୁଷୁଡ଼ି ପଡ଼ିବ ନା ରହିବ? ମନୋଜ ମିଶ୍ର ଜଣେ ଦକ୍ଷ ଅଧିକାରୀ ହେଇଥାଇ ପାରନ୍ତି, ଆମେ ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁନୁ। ସରକାରଙ୍କର ପ୍ରଶାସନିକ ନିଷ୍ପତ୍ତି କେତେ ଦୂର ସମୀଚୀନ ଲାଗୁଛି, ଏହାକୁ ନେଇକି ଆମେ ଆଲୋଚନା କରୁଛୁ। ଯଦି ଆଇଟି ବିଭାଗର ତାଙ୍କର ଦକ୍ଷତାକୁ ମାପାଯାଏ, ଇଏ କୌଣସି ରାଜନୈତିକ ଦଳକୁ ନେଇ ମପାଯାଉ ନାହିଁ। ଯଦି ସର୍ବଭାରତୀୟ ସ୍ତରରେ ଗୋଟେ ପଟେ ଭାରତ ସରକାର ବା ଭାରତର ଅନ୍ୟ ରାଜ୍ୟମାନଙ୍କର ପରଫର୍ମାନ୍ସ ଆଉ ଓଡ଼ିଶାର ପରଫର୍ମାନ୍ସକୁ ଆଇଟିର ଦେଖାଯାଏ, ମନୋଜ ମିଶ୍ର ବିଗତ 3 ବର୍ଷ ହେଲା ଅଛନ୍ତି ଆଇଟି ବିଭାଗର ସଚିବ ଭାବରେ। 3 ବର୍ଷ ଗୋଟେ ଲମ୍ବା ସମୟ ନିଜର ଦକ୍ଷତା ବା ବିଭାଗର କାର୍ଯ୍ୟଶୈଳୀ ଆଉ ପାରିବା ପଣିବାକୁ ପ୍ରମାଣ କରିବା ପାଇଁ। ଯଦି ରାଜ୍ୟର ଆଇଟି ଏକ୍ସପୋର୍ଟକୁ ଦେଖାଯାଏ, 20ଟା ବଡ଼ ଷ୍ଟେଟ୍ ଭିତରେ ଓଡ଼ିଶା ପୁରା ତଳ ଆଡ଼ିକି ରହିଛି, 15 ନମ୍ବରରେ ରହିଛି। ରାଜ୍ୟରେ ଇ ସେବା ଅତ୍ୟନ୍ତ ଠପ୍ ହୋଇପଡ଼ୁଛି, ବିଭାଗର ଇ ଡେସ୍ପାଚ ତ ବନ୍ଦ ହେଇଗଲା। ଯଦି ବିଭାଗ ଫେଲୁଅର ହେଉଛି, ବିଭାଗର ଆଇଟି ବିଭାଗର କାର୍ଯ୍ୟ ପଛରେ ରହିଛି, ବିଭାଗର ସଚିବ କିଭଳି ଭାବରେ ଏତେ ସଫଳ ହେଇଗଲେ? ଏହା ଏକ ସବୁଠୁ ବଡ଼ ପ୍ରଶ୍ନ। ଏବେ କଥା ଉଠୁଛି, ଜଣେ କଣ୍ଟ୍ରାକ୍ଚୁଆଲ ଅଧିକାରୀ ଏଙ୍କ ଉପରେ ଯେଉଁ Odisha Civil Service Rules 1962 ବା Odisha Government Servant Rule 1959 ବା All India Service Cadre Rule 1968, ଇଏ ସବୁକିଛି ଲାଗୁ ହେବ ନା ନାହିଁ? ଯେହେତୁ ସିଏ ଜଣେ ରେଗୁଲାର ଅଫିସର ନୁହନ୍ତି ବା କ୍ୟାଡର ରୁଲ୍ ଅନୁସାରେ ଆସିନାହାନ୍ତି, ଜଣେ ସାଧାରଣ ବ୍ୟକ୍ତିଙ୍କୁ ସରକାର ଆଣିକି କଣ୍ଟ୍ରାକ୍ଚୁଆଲ ବସାଇଦେଲେ। ଏବେ କଥା ଉଠୁଛି, ଯେଉଁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏହାର ଯାହା ଗାଇଡ଼ଲାଇନ୍ସ ଅଛି ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଆପଏଣ୍ଟମେଣ୍ଟକୁ ନେଇକି, ଏହା କେତେ ଦୂର ଗ୍ରହଣୀୟ ହେବ ସର୍ବଭାରତୀୟ ସ୍ତରରେ? ହେଇ ମଧ୍ୟ ପାରେ, ମନା ନାହିଁ। ଆଇନତଃ ସରକାର ତର୍ଜମା କରିକି କରିଥିବେ ଯେ ଆଇନ ବାଟେ ସରକାର ଠିକ୍ଠାକ୍ ଏହାକୁ ପାରେଇ ନେଇଯାଇପାରନ୍ତି। କିନ୍ତୁ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଏତେ ଆଇଏଏସ୍ ଅଧିକାରୀ ଥିବା ସମୟରେ ଜଣକୁ ଠିକାରେ କାହିଁକି ରାଜ୍ୟ ସରକାର ପ୍ରମୁଖ ସଚିବ ଭାବ ନେଲେ? କେବଳ ଗୋଟିଏ ଆଇଟିର ନୁହନ୍ତି, ତାଙ୍କ ପାଖରେ ଓକାକ ରହିଛି, ତାଙ୍କ ପାଖରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ କିଛି କାର୍ଯ୍ୟ ସମ୍ଭାଳୁଛନ୍ତି। ତ ସରକାରଙ୍କର ନିଷ୍ପତ୍ତି ଯଦି ଦକ୍ଷତାର ଶୈଳୀକୁ ନେଇ ଦେଖାଯାଉଥାଏ, କ'ଣ ଏକମାତ୍ର ଅଛନ୍ତି ନା ଇଏ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରଶାସନିକ ସ୍ୱେଚ୍ଛାଚାରିତା ଆରମ୍ଭ ହେଇଛି, ମୁଷ୍ଟିମେୟ ଅଧିକାରୀଙ୍କ କବ୍ଜାରେ ବା ବଲ୍ ବିୟରିଂ ଭିତରେ ଯିଏ ସେଟ୍ ନେଇଯିବ, ଏହା ହିଁ ଚିରସ୍ଥାୟୀ ହେବ, ଏହା ହିଁ ଦୀର୍ଘସ୍ଥାୟୀ ହେବ ରାଜ୍ୟ ପ୍ରଶାସନରେ ଆଉ ସବୁଠାରୁ ଅଧିକ କ୍ଷମତାଶାଳୀ ହେବ? ତା ନ ହୋଇଥିଲେ ଜଣେ ରିଜାଇନ୍ କରୁଛନ୍ତି, ଜଣେ ଚାକିରିରୁ ଇସ୍ତଫା ଦେଉଛନ୍ତି, ତାପରେ he becomes a general public। ଆଉ ଗୋଟେ ପବ୍ଲିକ ସାଧାରଣ ବ୍ୟକ୍ତିକୁ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲି ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଦେଉଛନ୍ତି। ଏ କେବଳ ପ୍ରଶାସନର ମୁଖ୍ୟମନ୍ତ୍ରୀ ଯେତେବେଳେ ଫାଇଲର ଦସ୍ତଖତ ମାରୁଛନ୍ତି, ଏହାର ଜଷ୍ଟିଫିକେସନ ତାଙ୍କୁ ଜଣାଥିବ ଯେ ବାସ୍ତବରେ ମନୋଜ ମିଶ୍ରଙ୍କ ଦକ୍ଷତା ଏକମାତ୍ର ମାପକାଠି ନା ଓଡ଼ିଶାରେ ଆଉ କୌଣସି ଆଇଏଏସ୍ ଅଧିକାରୀ ନାହାନ୍ତି ଯେଉଁମାନେ କି ପ୍ରିନ୍ସିପାଲ ସେକ୍ରେଟାରୀ କ୍ୟାଡରରେ ଅଛନ୍ତି, କିନ୍ତୁ ସେମାନେ ଦକ୍ଷ ନାହାନ୍ତି ଆଇଟି ବିଭାଗର ଏ ଗୁରୁ ଦାୟିତ୍ୱକୁ ବହନ କରିବା ପାଇଁ। ଏ ଦୁଇଟି ମଧ୍ୟ ଠିକ୍ଠାକ୍ ଲାଗୁନାହିଁ। ତୃତୀୟଟି ହେଇଥାଇପାରେ, ଯାହାକି ଏବେ ଆଲୋଚନା ହେଉଛି ଯେ ପ୍ରଶାସନର ଯେଉଁ ସ୍ୱେଚ୍ଛାଚାରିତା ଆରମ୍ଭ ହେଇଛି ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ତାଳମେଳ ରହୁ, ନିର୍ଦ୍ଦିଷ୍ଟ ଅଧିକାରୀ ହିଁ ପ୍ରଶାସନକୁ କବ୍ଜା ରଖିବେ ଆଉ ଏ ପ୍ରଶାସନର ସବୁ କିଛି ବୁଝିବେ। ଯଦି ତୃତୀୟ ହୋଇଥାଏ, ଏହା ରାଜ୍ୟ ପ୍ରଶାସନିକ ଇତିହାସର ଆଉ ଏକ କଳଙ୍କିତ ଅଧ୍ୟାୟ ହେବ। ନମସ୍କାର।